Hello friends and student, Graduate Arup sir ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ। ଆଜି ଆମେ ଏହି କ୍ଲାସ୍ରେ ଆଲୋଚନା କରିବା +3 fourth semester history honours paper 10ର unit 3ର 1 ମାର୍କର ପ୍ରଶ୍ନ ଓ ଉତ୍ତର। ଆଗ ଭିଡ଼ିଓରେ ଆମ ଚ୍ୟାନେଲରେ ଆଲୋଚନା କରାହେଇଛି ୟୁନିଟ୍ 1 2ର 1 ମାର୍କ ଟୁ ଷ୍ଟାର୍ଟ କରି ଲଙ୍ଗ୍ ଟାଇପ୍ କ୍ୱେଶ୍ଚନ୍ ଯାଇ ସବୁ ଆଲୋଚନା କରାହେଇଛି। ତ ଆପଣମାନେ ଯଦି ଏବେ ବି ଆମ ଚ୍ୟାନେଲରେ ଦେଖୁଛନ୍ତି ସବୁ ଭିଡ଼ିଓକୁ, ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖନ୍ତୁ, କାହିଁକିନା ଏମିତି ଭିଡ଼ିଓ ଆମେ ସବୁଦିନ ନେଇକି ଆସିଛୁ। ତ ଦେଖନ୍ତୁ, ଏଠି ଯେତେଟା ସର୍ଟ କ୍ୱେଶ୍ଚନ୍ ଥିବ ତାହା ଭିତରୁ ହିଁ ଆପଣଙ୍କ ପରୀକ୍ଷାରେ ଆସିବ। ବହୁତ ଇମ୍ପୋର୍ଟାଣ୍ଟ, ବହୁତ ବହୁତ, କାହିଁକିନା ତା ଭିତରୁ ହିଁ ଆପଣଙ୍କର ପରୀକ୍ଷାରେ ନିଶ୍ଚିନ୍ତ ଭାବେ ଆସିବ ସବୁ ପ୍ରଶ୍ନ। ତ ଆପଣମାନେ ଭିଡ଼ିଓଟାକୁ ପୁରା ଦେଖନ୍ତୁ ଆଉ ସାଙ୍ଗମାନଙ୍କର ସେୟାର କରିବାକୁ ଭୁଲିବେ ନାହିଁ। ତ ଚାଲ ଆମେ ଆଲୋଚନା କରିବା। ଦେଖନ୍ତୁ, ଏଠି ଦିଆହେଇଛି ଫାଷ୍ଟ ଆମର 1 ନମ୍ବର ପ୍ରଶ୍ନ, The Decline and Fall of the Roman Empire ଲେଖକ ଡ୍ୟାସ୍ ଏଡୱାର୍ଡ ଗିବନ୍। 2 ନମ୍ବର, ପ୍ରତ୍ନତତ୍ତ୍ୱ ଡ୍ୟାସ୍ ଖ୍ରୀଷ୍ଟାବ୍ଦରେ ଆରମ୍ଭ ହୋଇଥିଲା? 17ରୁ। ତାପରେ ଡ୍ୟାସ୍ ପ୍ରତ୍ନତାତ୍ତ୍ୱିକ ଖନନର ଜନକ? ୱିଲିୟମ କୋନିଙ୍ଗଟନ୍। 4 ନମ୍ବର ପ୍ରଶ୍ନ, 1880 ଖ୍ରୀଷ୍ଟାବ୍ଦରେ ମିଶର ପିରାମିଡ଼ ଗୁଡ଼ିକୁ ସର୍ବପ୍ରଥମେ ବୈଜ୍ଞାନିକ ଡ୍ୟାସ୍ ବୈଜ୍ଞାନିକ ପଦ୍ଧତିରେ ଅନୁସନ୍ଧାନ କରିଥିଲେ? ଉତ୍ତର ୱିଲିୟମ ଫ୍ଲିଣ୍ଡର ପେଟେଲ। 5 ନମ୍ବର, ୱିଲିୟମ ଜେମ୍ସ ଡ୍ୟାସ୍ ଖ୍ରୀଷ୍ଟାବ୍ଦରେ ପୁସ୍ତକ ପ୍ରିନ୍ସିପଲ୍ସ ଅଫ୍ ସାଇକେଲ ପ୍ରକାଶ କରିଥିଲେ? ଉତ୍ତର 1990, ସରି, 1890। 6 ନମ୍ବର ପ୍ରଶ୍ନ, ଜି ଷ୍ଟାନଲେ ହଲ୍ ଡ୍ୟାସ୍ ଠାରେ ପ୍ରଥମ ମନସ୍ତାତ୍ତ୍ୱିକ ଗବେଷଣାଗାର ପ୍ରତିଷ୍ଠା କରିଥିଲେ? ଉତ୍ତର ଜନ୍ସ ହପକିନ୍ସ ବିଶ୍ୱବିଦ୍ୟାଳୟରେ। 7 ନମ୍ବର ପ୍ରଶ୍ନ, ଡ୍ୟାସ୍ ଖ୍ରୀଷ୍ଟାବ୍ଦରେ ଆମେରିକା ଜର୍ନାଲ ଅଫ୍ ସାଇକୋଲୋଜି ପ୍ରକାଶ ପାଇଲା? 1887 ଖ୍ରୀଷ୍ଟାବ୍ଦରେ। 6 ନମ୍ବର ପ୍ରଶ୍ନ, 8 ନମ୍ବର ପ୍ରଶ୍ନ, ସରି, ଅଗଷ୍ଟାଇନଙ୍କ ଡ୍ୟାସ୍ ଥିଲା ପ୍ରଥମ ଆତ୍ମଜୀବନୀ ପୁସ୍ତକ? କନଫେସନ୍। 9 ନମ୍ବର ପ୍ରଶ୍ନ, ଡ୍ୟାସ୍ ଖ୍ରୀଷ୍ଟପୂର୍ବରୁ ଭାରତରେ ସଂସ୍କୃତ ସାହିତ୍ୟ ସୃଷ୍ଟି ଆରମ୍ଭ ହୋଇଥିଲା? ଉତ୍ତର 1000। 10 ନମ୍ବର ପ୍ରଶ୍ନ, ଦି ସିଟି ଅଫ୍ ଗଡ଼ର ରଚୟିତା ଡ୍ୟାସ୍? ଅଗଷ୍ଟାଇନ୍। 11 ନମ୍ବର ପ୍ରଶ୍ନ, ଚୀନରେ ସୋଙ୍ଗ ରାଜତ୍ୱର ଡ୍ୟାସ୍ରୁ ଡ୍ୟାସ୍ ପର୍ଯ୍ୟନ୍ତ ଥିଲା? 960ରୁ 1279 ଖ୍ରୀଷ୍ଟାବ୍ଦ। 12 ନମ୍ବର ପ୍ରଶ୍ନ, ନିଓ ବେବିଲିୟନ ସାମ୍ରାଜ୍ୟର ଶେଷ ସମ୍ରାଟ ଡ୍ୟାସ୍? ନାବୋନିଡୁସ୍। 13 ନମ୍ବର ପ୍ରଶ୍ନ, ସାର୍ ରିଚାର୍ଡ ଜେଲେଟଙ୍କ ମତ ଡ୍ୟାସ୍ ଥିଲା? ଆମେ ସତ୍ୟରୁ କଥା କହୁ, ତଥ୍ୟରୁ ନୁହେଁ। 14 ନମ୍ବର ପ୍ରଶ୍ନ, ଡ୍ୟାସ୍ ମଧ୍ୟରେ ପ୍ରତ୍ନତତ୍ତ୍ୱ ଜାତୀୟ ପ୍ରକଳ୍ପରେ ପରିଣତ ହୋଇଥିଲା? ଉତ୍ତର 1800ରୁ 1900 ଶତାବ୍ଦୀ। ତାପରେ 15 ନମ୍ବର ପ୍ରଶ୍ନ, ମନୁମେଣ୍ଟ ବ୍ରିଟାନିକା ପୁସ୍ତକ ଡ୍ୟାସ୍ ରଚନା କରିଥିଲେ? ଜନ୍ ଓବ୍ରେ। 16 ନମ୍ବର ପ୍ରଶ୍ନ, ପ୍ରତ୍ନତାତ୍ତ୍ୱିକ ଖନନର ଜନକ ଡ୍ୟାସ୍? ୱିଲିୟମ କୋନିଙ୍ଗଟନ୍। 17 ନମ୍ବର ପ୍ରଶ୍ନ, ଆଏନସିଏଣ୍ଟ ହିଷ୍ଟୋରୀ ଅଫ୍ ଲିଣ୍ଟସାୟାର ପୁସ୍ତକ ଡ୍ୟାସ୍ ରଚନା କରିଥିଲେ? ହୋରୋ। 18 ନମ୍ବର ପ୍ରଶ୍ନ, ଆଧୁନିକ ଯୁଗର ସୁବିଖ୍ୟାତ ପ୍ରତ୍ନତାତ୍ତ୍ୱିକ ଡ୍ୟାସ୍? ମୋର୍ଟିମର ହ୍ୱିଲର। 19 ନମ୍ବର ପ୍ରଶ୍ନ, ନୃତତ୍ତ୍ୱର ସରଳ ବ୍ୟାଖ୍ୟା ଡ୍ୟାସ୍ ଅଟେ? ମଣିଷ ସମ୍ବନ୍ଧରେ ଅଧ୍ୟୟନ। 20 ନମ୍ବର ପ୍ରଶ୍ନ, ଜନ୍ସ ହପକିନ୍ସ ବିଶ୍ୱବିଦ୍ୟାଳୟରେ ଡ୍ୟାସ୍ ପ୍ରଥମେ ମନସ୍ତାତ୍ତ୍ୱିକ ଗବେଷଣାଗାର ପ୍ରତିଷ୍ଠା କରିଥିଲେ? ଉତ୍ତର ଜି ଷ୍ଟାନଲେ ହଲ୍। 21 ନମ୍ବର ପ୍ରଶ୍ନ, 1887 ଖ୍ରୀଷ୍ଟାବ୍ଦରେ ପ୍ରକାଶିତ ପ୍ରଥମ ମନସ୍ତାତ୍ତ୍ୱିକ ପତ୍ରିକାର ନାମ ଡ୍ୟାସ୍? ଉତ୍ତର ଆମେରିକାନ ଜର୍ନାଲ ଅଫ୍ ସାଇକୋଲୋଜି। 22 ନମ୍ବର ପ୍ରଶ୍ନ, The Book of Dead dash ମାନଙ୍କର ପ୍ରାଚୀନ ଗ୍ରନ୍ଥ? ମିଶରୀୟଙ୍କ। 23 ନମ୍ବର ପ୍ରଶ୍ନ, ଦି ଆର୍ଟ ଅଫ୍ ୱାରର ଲେଖକ ଡ୍ୟାସ୍? ସଞ୍ଜୁ। 24 ନମ୍ବର ପ୍ରଶ୍ନ, ଆଇନୋଡ କାବ୍ୟର ରଚୟିତା ଡ୍ୟାସ୍? ଭର୍ଜିଲ। ତାପରେ ଦେଖ, ଏବେ ଦିଆଯାଇଛି ଗୋଟିଏ ବାକ୍ୟର ଉତ୍ତର ଦିଅ, ଚୌଥା ବସ୍ତୁନିଷ୍ଠ ପ୍ରଶ୍ନୋତ୍ତର। ତ 1 ନମ୍ବର ପ୍ରଶ୍ନ, ପ୍ରତ୍ନତତ୍ତ୍ୱ କହିଲେ କ'ଣ ବୁଝ?
ଆନ୍ସର୍ ଅଛି, ଉତ୍ତର ଅଛି, ଐତିହାସିକ ତତ୍ତ୍ୱ ପ୍ରାପ୍ତି ପାଇଁ ଯେତେବେଳେ ଭୂଖନନ କରାଯାଏ, ତାହାକୁ ପ୍ରତ୍ନତତ୍ତ୍ୱ କୁହାଯାଏ। 2 ନମ୍ବର ପ୍ରଶ୍ନ, ଭାରତୀୟ ପ୍ରତ୍ନତତ୍ତ୍ୱ ସର୍ଭେ ବିଭାଗ କାହା ଦ୍ୱାରା ସ୍ଥାପିତ ହୋଇଥିଲା? ଆନ୍ସର୍, ଇଂରେଜ ବଡ଼ଲାଟ ଲର୍ଡ଼ କର୍ଜନଙ୍କ ଦ୍ୱାରା ସ୍ଥାପିତ ହୋଇଥିଲା। 3 ନମ୍ବର ପ୍ରଶ୍ନ, ଶିଳାଲେଖ କହିଲେ କ'ଣ ବୁଝ? ଆନ୍ସର୍, ଶିଳାଲେଖ ହେଉଛି ଏକ ସାମୟିକ ତଥ୍ୟ। ଇତିହାସ ରଚନାରେ ଏହାର ଗୁରୁତ୍ୱ ବେଶୀ। 4 ନମ୍ବର ପ୍ରଶ୍ନ, ଏସିଆଟିକ୍ ସୋସାଇଟି ଅଫ୍ ବେଙ୍ଗଲ କିଏ ପ୍ରତିଷ୍ଠା କରିଥିଲେ? ବିଶିଷ୍ଟ ମନୀଷୀ ସାର୍ ୱିଲିୟମ ଜୋନ୍ସ ପ୍ରତିଷ୍ଠା କରିଥିଲେ। 5 ନମ୍ବର ପ୍ରଶ୍ନ, କେବେ ଏସିଆଟିକ୍ ସୋସାଇଟି ପ୍ରତିଷ୍ଠା କରାଯାଇଥିଲା? 1774 ଖ୍ରୀଷ୍ଟାବ୍ଦରେ। 6 ନମ୍ବର ପ୍ରଶ୍ନ, ମୁଦ୍ରା ତତ୍ତ୍ୱ କାହାକୁ କୁହାଯାଏ? ମୁଦ୍ରା ଅଧ୍ୟୟନ ବିଦ୍ୟାକୁ ମୁଦ୍ରା ତତ୍ତ୍ୱ କୁହାଯାଏ। ତାପରେ 7 ନମ୍ବର ପ୍ରଶ୍ନ, ଛାପାଯୁକ୍ତ ମୁଦ୍ରା କହିଲେ କ'ଣ ବୁଝ? ଆନ୍ସର୍, ମୌର୍ଯ୍ୟ ଯୁଗରେ ମୁଦ୍ରାରେ ବିଭିନ୍ନ ଛାପ ଦେଖିବାକୁ ମିଳେ, ଏଣୁ ଏହାକୁ ଛାପଯୁକ୍ତ ମୁଦ୍ରା କୁହାଯାଏ। 8 ନମ୍ବର ପ୍ରଶ୍ନ, ସାର୍ ଜନ୍ ମାର୍ଶଲ କିଏ? ପ୍ରତ୍ନତତ୍ତ୍ୱ ବିଭାଗର ମହାନିର୍ଦ୍ଦେଶକ ଥିଲେ ସାର୍ ଜନ୍ ମାର୍ଶଲ। 9 ନମ୍ବର ପ୍ରଶ୍ନ, କେବେଠାରୁ ଇତିହାସ ଲେଖାର ପରମ୍ପରା ଆରମ୍ଭ ହୋଇଥିଲା? ଆନ୍ସର୍, ପଞ୍ଚମ ଶତାବ୍ଦୀରୁ। 10 ନମ୍ବର ପ୍ରଶ୍ନ, ଇତିହାସର ଜନକ କିଏ? ହେରୋଡୋଟସ୍। 11 ନମ୍ବର ପ୍ରଶ୍ନ, କିଏ ମନୋବିଜ୍ଞାନ ଇତିହାସର ଜନକ ରୂପେ ପରିଚିତ? ଥୁସିଡାଇଡିସ୍। 12 ନମ୍ବର ପ୍ରଶ୍ନ, ଇତିହାସ ଓ ରାଜନୀତି ବିଜ୍ଞାନ ସମ୍ପର୍କ ବିଷୟରେ ସାର୍ ଜନ୍ ସିଲଙ୍କ ମତ କ'ଣ? History without political science has no fruit and political science without history has no root. ରାଜନୀତି ବିଜ୍ଞାନ ବିନା ଇତିହାସ ନିଷ୍ଫଳ, ଇତିହାସ ବିନା ରାଜନୀତି ବିଜ୍ଞାନ ମୂଲ୍ୟହୀନ। 13 ନମ୍ବର ପ୍ରଶ୍ନ, ପ୍ରତ୍ନତତ୍ତ୍ୱ କହିଲେ କ'ଣ ବୁଝ? ଅତୀତର ମାନବୀୟ କାର୍ଯ୍ୟକଳାପର ଅଧ୍ୟୟନକୁ ପ୍ରତ୍ନତତ୍ତ୍ୱ କୁହାଯାଏ। ଏବେ 14 ନମ୍ବର ପ୍ରଶ୍ନ, କେଉଁ ଦେଶରେ ପ୍ରଥମେ ପ୍ରତ୍ନତତ୍ତ୍ୱର ଆରମ୍ଭ ହେଲା? ୟୁରୋପରେ। 15 ନମ୍ବର ପ୍ରଶ୍ନ, ପ୍ରୋବିନ ହେଙ୍ଗେ ଠାରେ ପ୍ରଥମେ ପ୍ରତ୍ନତାତ୍ତ୍ୱିକ ଖନନ କିଏ କରିଥିଲେ? ଡକ୍ଟର ୱିଲିୟମ ହାର୍ଭେ ଓ ଗିଲବାର୍ଟ ନର୍ଥ। 16 ନମ୍ବର ପ୍ରଶ୍ନ, ଜନ୍ ଆଉବ୍ରେ କିଏ? ମହାନ ପ୍ରତ୍ନତାତ୍ତ୍ୱିକ। ସେ ମନୁମେଣ୍ଟ ବ୍ରିଟାନିକା ପୁସ୍ତକ ରଚନା କରିଥିଲେ। 17 ନମ୍ବର ପ୍ରଶ୍ନ, ଥୋମାସ ଜେଫରସନ୍ କିଏ? ଆନ୍ସର୍, 1784 ଖ୍ରୀଷ୍ଟାବ୍ଦରେ ଆମେରିକାର ଭର୍ଜିନିଆ ଠାରେ ପ୍ରତ୍ନତତ୍ତ୍ୱ ଖନନ କରିଥିଲେ। 18 ନମ୍ବର ପ୍ରଶ୍ନ, ପ୍ରତ୍ନତାତ୍ତ୍ୱିକ ଖନନର ଜନକ କିଏ? Will କନିଂଟନ୍ ଥିଲେ। ତାପରେ 19 ନମ୍ବର ପ୍ରଶ୍ନ, ଆନସିଏଣ୍ଟ ହିଷ୍ଟୋରୀ ଅଫ୍ ୱିଲ୍ଟସାୟାର କିଏ ରଚନା କରିଥିଲେ? ଆନ୍ସର୍, କୋଲିଙ୍ଗଟନ୍। 20 ନମ୍ବର ପ୍ରଶ୍ନ, ଆଧୁନିକ ଯୁଗର ସୁବିଖ୍ୟାତ ପ୍ରତ୍ନତାତ୍ତ୍ୱିକ କିଏ? ମୋର୍ଟିମର ହ୍ୱିଲର। 21 ନମ୍ବର ପ୍ରଶ୍ନ, ନୃତତ୍ତ୍ୱ କହିଲେ କ'ଣ ବୁଝ? ମନୁଷ୍ୟ ସମ୍ବନ୍ଧରେ ଅଧ୍ୟୟନ। 22 ନମ୍ବର ପ୍ରଶ୍ନ, ୱିଲିୟମ ବଣ୍ଡଟ କିଏ? ଜର୍ମାନୀର ଶରୀର ତତ୍ତ୍ୱବିଜ୍ଞାନୀ, ଚିକିତ୍ସକ ଓ ଦାର୍ଶନିକ ଅଟନ୍ତି। 23 ନମ୍ବର, କେବେ ଆମେରିକାନ ଜର୍ନାଲ ଅଫ୍ ସାଇକୋଲୋଜି ପତ୍ରିକା ପ୍ରକାଶିତ ହୋଇଥିଲା? 1887 ଖ୍ରୀଷ୍ଟାବ୍ଦରେ। 24 ନମ୍ବର, କେଉଁ ଶତାବ୍ଦୀରୁ ଇତିହାସ ଏକ ବିଜ୍ଞାନ ବିଷୟ ରୂପେ ସମ୍ମାନିତ ହେଲା? ଆନ୍ସର୍, ଊନବିଂଶ ଶତାବ୍ଦୀରୁ। 25 ନମ୍ବର, ଶାହନାମାର ରଚୟିତା କିଏ? ଫିରଦୌସି। 26 ନମ୍ବର, ଫାର୍ସୀୟ ଇତିହାସ ସାହିତ୍ୟର ମହାନ ଗ୍ରନ୍ଥ କ'ଣ? ରୁବାୟତ ଅଫ୍ ମେର୍ ଖୟାମ। 27 ନମ୍ବର, ରାଜନୀତି ବିଜ୍ଞାନର ଜନକ କିଏ? ଆରିଷ୍ଟଟଲ। 28 ନମ୍ବର, ଦି ରିପବ୍ଲିକର ରଚୟିତା କିଏ? ପ୍ଲାଟୋ। 29 ନମ୍ବର, କେଉଁଠାରେ ସର୍ବପ୍ରଥମେ ପ୍ରତ୍ନତାତ୍ତ୍ୱିକ ଖନନ କାର୍ଯ୍ୟ ଆରମ୍ଭ ହୋଇଥିଲା? ଇଂଲଣ୍ଡ। 30 ନମ୍ବର, କିଏ ପ୍ରଥମେ ବ୍ୟଙ୍ଗାତ୍ମକ ରଚନା ଆରମ୍ଭ କରିଥିଲେ? ରୋମାନର ହେରୋଡୋଟସ୍, ହେରୋସ୍, ସରି, ହେରୋସ୍। କିଏ ଫାଷ୍ଟ ନୋଭେଲ ଇନ୍ ଇଂଲିଶ ଉପନ୍ୟାସ ରଚନା କରିଥିଲେ? ରୋବିନସ୍ କ୍ଲାସୋ। ମୁଦ୍ରଣ ଯନ୍ତ୍ର କିଏ ଉଦ୍ଭାବନ କରିଥିଲେ? ଜନ୍ ଗୁଟେନବର୍ଗ। 33 ନମ୍ବର, ପେଟ୍ରାର୍କ କେଉଁ କବିତାକୁ ଲୋକପ୍ରିୟ କରିଥିଲେ? ଚତୁର୍ଦଶ ପଦ। 34 ନମ୍ବର ପ୍ରଶ୍ନ, ପାରାଡାଇଜ୍ ଲଷ୍ଟ କିଏ ରଚନା କରିଥିଲେ? ଜନ୍ ମିଲ୍ଟନ। 35 ନମ୍ବର ପ୍ରଶ୍ନ, ରାଜନୀତି ବିଜ୍ଞାନର ଜନକ କିଏ? ଆରିଷ୍ଟଟଲ। ଦେଖ, ଆମେ ଯେତେଟା ଆମର କୋଶ୍ଚିନ୍ ଆମର ଥିଲା ଇମ୍ପୋର୍ଟାଣ୍ଟ, ସବୁ ଆମେ ଆଲୋଚନା କରିସାରିଛୁ। ତ ଆଗ ଭିଡ଼ିଓରେ ଆମେ ଆଲୋଚନା କରିବା ତାର 2 ମାର୍କର ପ୍ରଶ୍ନ ଓ ଉତ୍ତର।